ଜୟ ଜଗନ୍ନାଥ, ନମସ୍କାର, ମୋ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି ସେଇ ବରମୁଣ୍ଡାର ପୁରୁଣା ବସଷ୍ଟାଣ୍ଡ, ଯେଉଁଟାକି ଆଉ କିଛି ଦିନ ଭିତରେ ଇନାଗୁରେସନ୍ ହେବ। କେତେ ସଜେଇ ହେଇଗଲାଣି ବରମୁଣ୍ଡା ବସଷ୍ଟାଣ୍ଡରେ ଦେଖନ୍ତୁ, ପୁରା ବହୁତ ସୁନ୍ଦର ଭାବରେ କାମ ହେଇଛି, ପୁରା ସେଣ୍ଟ୍ରାଲ ଏସି। ଆଉ ତା ଭିତରଟା କେତେ ସୁନ୍ଦର, କେମିତି ଅବସ୍ଥା ଥିଲା, କିନ୍ତୁ ଏବେ କ'ଣ ହେଇଛି ବରମୁଣ୍ଡା ଭିତରଟା ଦେଖନ୍ତୁ। ପୁରା ବହୁତ ସୁନ୍ଦର ପାର୍କ ଫାର୍କ ହେଇକି ହେଇଛି, ବସ୍ ସବୁ ଲାଗିବାକୁ ପୁରା ବେ ହେଇଯାଇଛି। ବହୁତ କାମ ବି ଯୁଦ୍ଧକାଳୀନ ଭିତରେ ଚାଲିଛି। ଏପଟରେ ବି ବୋଧେ ଏଇଟା ଛୋଟ ଗାଡ଼ି ପାର୍କିଂ ପାଇଁକି ତିଆରି ହେଇଛି। ସବୁ କାର୍ ଫାର୍ ଯିଏ ଆସିବେ ପିକଅପ୍ କରିବାକୁ କି ଡ୍ରପ୍ କରିବାକୁ, ସେ ସବୁ ଏଇପଟରେ ପାର୍କିଂ ହେବ। ଆଉ ଏଇ ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ବହୁତ ବଡ଼ ବିଲ୍ଡିଂ ଏଇଟା ହେଇଛି ଏକଦମ। ଏଇଟା 22 ଏକର ଜାଗାରେ ବରମୁଣ୍ଡା ବସଷ୍ଟାଣ୍ଡଟା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର କାମ, ପ୍ରାୟ ସରିବା ସରିବା ହେଇଗଲାଣି। ଆଉ ଅଳ୍ପ ଦିନ ଭିତରେ ଇନାଗୁରେସନ୍ ହେବ। ଟିକେ ଭଲସେ କାମ ହେଉଛି, ସେଥିପାଇଁ ବହୁତ ଟାଇମ୍ ଲାଗୁଛି, ନହେଲେ ଇନାଗୁରେସନ୍ ହେଇଯିବା କଥା। କିନ୍ତୁ ଟିକେ ଇନାଗୁରେସନ୍ ହେବ ଲେଟ୍ ହେଉଛି, କିନ୍ତୁ ହେବ ଯେମିତି ମାନେ ଏକଦମ ଇଣ୍ଡିଆରେ ଟପ୍ ବସଷ୍ଟାଣ୍ଡରେ ଇଏ ଯିବ। ଦେଖନ୍ତୁ, ପୁରା ଏୟାରପୋର୍ଟ ଭଳିଆ ଦେଖାଯାଉଛି ଗ୍ଲାସ୍ ଫ୍ଲାସ୍ ଲାଗିକି। ଏତେ ସୁନ୍ଦର ଏଇଟା ଆଗ ସବୁ କାମ ଚାଲିଛି। ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ଭୁବନେଶ୍ୱର। ପୁରା ଗ୍ଲାସ୍ ଲାଗିକି ଯେମିତି ବିରାଟ ଗୋଟେ ବଡ଼ ମହଲ ତିଆରି ହେଲା ଭଳିଆ ଲାଗୁଛି, ଯେମିତି ଏୟାରପୋର୍ଟ ତ। ଆଉ ଏଇଟା କି କହିବେନି ଏଇଟା ବସଷ୍ଟାଣ୍ଡ ବୋଲିକି। ଏଇଟା ଇଣ୍ଟରଷ୍ଟେଟ୍ ବସଷ୍ଟାଣ୍ଡ ଯେହେତୁ, ଏଇଟା ବହୁତ ସୁନ୍ଦର କି କରାହେଉଛି। କାମ ଚାଲିଛି ଦୀର୍ଘକାଳୀନ ଭିତରେ। ଦେଖନ୍ତୁ, ବହୁତ ସୁନ୍ଦର। ଏଇଟା ପାର୍କ ହେଇଛି। ସେପଟେ ବି ପାର୍କିଂଟା ତିଆରି ହେଉଛି, ଏପଟରେ ବି ପାର୍କିଂଟା ହେଇଛି। ଆଉ ତା ତଳେ ଅଣ୍ଡରଗ୍ରାଉଣ୍ଡ ଇଏ ବି ହେଇଛି, ପାର୍କିଂ ପାଇଁ ବ୍ୟବସ୍ଥା ହେଇଛି। ଆମର ଯେଉଁଟା ଆ ପାଇଁ ଅସ୍ଥାୟୀ ବସଷ୍ଟାଣ୍ଡ ତିଆରି ହେଇଥିଲା, ନ୍ୟୁ ବସଷ୍ଟାଣ୍ଡ ହେଇଛି। ମାନେ ଏଇଟା ପୁରୁଣା ବସଷ୍ଟାଣ୍ଡଟା କାମ ଚାଲିଛି ସେ ଯେହେତୁ, ସେଥିପାଇଁ ଗୋଟେ ଅଲଗା ଜାଗାରେ ସେ ଯେଉଁ ବସଷ୍ଟାଣ୍ଡଟି ହେଇଥିଲା ପୁରୁଣା ନୂଆ ବସଷ୍ଟାଣ୍ଡ, ସେଠି ବର୍ତ୍ତମାନ ସବୁ ଗାଡ଼ି ରହୁଛି। ଆଉ କିଛି ଦିନ ପରେ ଗାଡ଼ି ଏଠି ଲାଗିବ। ଆଉ ଏଇଠି ଇନାଗୁରେସନ୍ ହେଇଗଲେ ଏଠି ଗାଡ଼ି ଲାଗିବ, କିନ୍ତୁ ସେଠି ଦିନରେ ହଲ୍ଟ କରିବ। ଏଠି ଟାଇମ୍ ହେଲେ ଆସିବ, ଆଉ ତାପରେ ଏଠି ତାର ଟାଇମ୍ ଅଧଘଣ୍ଟା କି ଘଣ୍ଟାଏ ଲାଗିବ, ତାପରେ ସେ ଗାଡ଼ିଟା ଏଠୁ ଛାଡ଼ିବ। ଦେଖନ୍ତୁ, ଆମେ ଯିବା ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡକୁ, ଯେଉଁଠି ବର୍ତ୍ତମାନ ଗାଡ଼ି ଗୁଡ଼ା ରହୁଛି, ଆଉ ସବୁ ଗାଡ଼ି ଦେଖେଇବା, କୁଆଡ଼େ କୁଆଡ଼େ ଗାଡ଼ି କେମିତି ଛାଡ଼ୁଛି, ରୁଟ୍ ବସ୍ ସବୁ ଦେଖେଇବା। ବରମୁଣ୍ଡା ବସଷ୍ଟାଣ୍ଡ ଆଗେ ବହୁତ ଖରାପ ଥିଲା ଅବସ୍ଥା, ତା ଭିତରେ ଗାଡ଼ି ରଖିବା ବହୁତ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ଏବେ ଏତେ ସୁବିଧା ଆଉ ଏତେ ସୁନ୍ଦର ହେଇଗଲା, ମାନେ କଳ୍ପନା ବାହାରେ। ଲାଇଟ୍ ବାଲା ଟିକେ ଫୋନ୍ କର। ଦଉନ କି ତମେ ନମ୍ବର ଆଣିକି ଲାଇଟ୍ ବାଲାକୁ ଫୋନ୍ କର, ଲାଇଟ୍ କାମ କରିବାକୁ। ନାଇଁ ବା, ସେ ଆଇଲା ପରେ। ଲାଇଟ୍ଟା ଟିକେ କୁହୁଡ଼ି ହେଉଛି ନା, ଲାଇଟ୍ ଟିକେ ଦରକାର, ତିନି ଚାରିଟା ଲାଇଟ୍।
ଚାଲ ଚାଲ, ମୁଁ ଯାଉଛି ଗାଡ଼ି।
ହଁ, ମୁଁ ଯାଉଛି ଗାଡ଼ି। ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି ସେ ନୂଆ ବସଷ୍ଟାଣ୍ଡ ଯେଉଁଠି ହେଇଛି ବରମୁଣ୍ଡାରେ। ଏପଟଟା ଗେଟ୍ ଗୋଟେ ରହିଛି, ସେପଟେ ଗୋଟେ ଗେଟ୍ ରହିଛି। ଏଥରକ ବରମୁଣ୍ଡାରେ ତିନିଟା ଗେଟ୍। ଏଥର ବରମୁଣ୍ଡାରେ ତିନିଟା ଗେଟ୍, ଡ୍ରେନ୍ କାମ ଚାଲିଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଯିବ ଏଥର ବସଷ୍ଟାଣ୍ଡଟା, ଯେମିତି ଆମର କଟକ ISBTଟା ହେଇଛି, ସେମିତି ବରମୁଣ୍ଡାଟା ବି ହେଇଯିବ ନେତାଜୀ ବସ୍ ଟର୍ମିନାଲ୍ ଭଳିଆ। ଏଇଟା ISBT, ସେଇଟା ନେତାଜୀ ବସ୍ ଟର୍ମିନାଲ୍। ମୁଁ ଯାଉଛି ବର୍ତ୍ତମାନ ବସଷ୍ଟାଣ୍ଡକୁ। ବସଷ୍ଟାଣ୍ଡରେ ବର୍ତ୍ତମାନ ଦେଖେଇବି କେମିତି ସବୁ ବସ୍ ଠିଆ ହେଇଛି, କୁଆଡ଼େ ସବୁ ଯାଉଛି। ଦେଖନ୍ତୁ, ଏଠି ଗୋଟେ ବସ୍ ଲାଗି ସିଲ୍କ ସିଟି, ଏଇଟା ଯିବ ବ୍ରହ୍ମପୁର ଛତ୍ରପୁର। ତା ପଛକୁ ଆସିଲା ଗୋଟେ ଗାଡ଼ି, ଦେଖନ୍ତୁ, ଏଇଟା ହେଉଛି ରାଜା ବସ୍। ଏଇଟା ଯିବ ଚାନ୍ଦବାଲି, ରାଜକନିକା, ଆଳି, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଭାୟା ଚଣ୍ଡିଖୋଲ, ଲକ୍ଜରୀ AC ଶିଳ୍ପ। ଜଣେ ଭାଇ ମୋତେ କମେଣ୍ଟ ଦେଇଥିଲେ ଆମର କେଉଁଝର ଯୋଡ଼ା ବଡ଼ବିଲ ଲାଇନ୍ ବସ୍ ଦେଖିବା ପାଇଁ। ମୁଁ ଆଜି ସେଇ ବସ୍ ପୁରା ଦେଖେଇବି କେଉଁ ପଟରେ ଲାଗୁଛି। ମୁଁ ବର୍ତ୍ତମାନ ଯାଉଛି ଚାଲି ଚାଲି, ଦେଖନ୍ତୁ କେମିତି କେଉଁ ପଟରେ। ମୁଁ ବର୍ତ୍ତମାନ ରୋଡ଼ରୁ ଆସିଲି, ନୂଆ ବସଷ୍ଟାଣ୍ଡକୁ ଏଣ୍ଟ୍ରି କରିବା ଜାଗାରେ ଯାଉଛି। ମୁଁ ଦେଖେଇବି ଆପଣଙ୍କୁ ବସ୍ଟା କେଉଁ ପଟରେ ଲାଗୁଛି, ଆସୋସିଏସନ୍ ପାଖରୁ କେତେ ଦୂରରେ। ଆମର ଯେଉଁଟା ଓନର୍ ଆସୋସିଏସନ୍ ଅଛି ଆଉ ରାଜଧାନୀ ଏଜେଣ୍ଟ ଆସୋସିଏସନ୍। ଦେଖନ୍ତୁ, ଏଇଟା ଫ୍ରଣ୍ଟରେ, ଏଇଟା ଏଜେଣ୍ଟ ଆସୋସିଏସନ୍, ଯେଉଁମାନେ ଟିକେଟ୍ କଟା ପାଇଁକି। ଆଉ ଗୋଟା ହେଉଛି ଓନର୍ ଆସୋସିଏସନ୍, ଲେଫ୍ଟ ସାଇଡ଼୍ ରହିଲା। OSRTCର ବି ସେଇ ଲେଫ୍ଟ ସାଇଡ଼୍ରେ ଅଛି ଆର। ଏଇଟା ହେଉଛି ଏଜେଣ୍ଟ ଆସୋସିଏସନ୍। ଆମେ ବର୍ତ୍ତମାନ ଏଣ୍ଟ୍ରି କଲେ ବରମୁଣ୍ଡା ବସଷ୍ଟାଣ୍ଡ। ଏଇଟା ହେଉଛି OSRTCର ତାର ବୁକିଂ କାଉଣ୍ଟର। ତା ପାଖକୁ ହେଉଛି ରାଜଧାନୀ ଘରୋଇ ବସ୍ ମାଲିକ ସଂଘ, ଓନର୍ ଆସୋସିଏସନ୍। ଗୋଟେ ଦେଖନ୍ତୁ ଦିଲଦାର ବସ୍ ଲାଗିଛି, ଏଇଟା ଯିବ ବାରିପଦା। ଏବେ 10ଟା ପାଖାପାଖିରେ ଛାଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ସିଧା ଚାଲିଛି। ଏଇଟା ହେଉଛି ବସ୍ ମାଲିକ ସଂଘ ଅଫିସ୍। ତା ଆଗକୁ ଆମେ ଯିବା। ସିଧା ଗଲେ କେଉଁଝର ଲାଇନ୍ ବସ୍ଟା ଦେଖିବା। କେଉଁଝର ଲାଇନ୍ ବସ୍ଟା ଲାଷ୍ଟ ଲାଇନ୍ରେ ରହେ, ସେଥିପାଇଁ କି ମୁଁ ଯାଉଛି। ଏଇ ଯେଉଁ ଲାଇନ୍ଟା ଲାଗିଛି, ଏଥିରେ ଆମର ଫୁଲବାଣୀ, ଫିରିଙ୍ଗିଆ, ଭଞ୍ଜନଗର, ଆସ୍କା ଏଇ ଲାଇନ୍ ବହୁତ ବସ୍ ଲାଗେ। ଆଉ ବରଗଡ଼ ସମ୍ବଲପୁର ଲାଇନ୍ ବସ୍ ଗୁଡ଼ା ଏଇପଟେ ଏଇ ବେଟାରେ, ଏଇ ରୋଡ଼ରେ ଲାଗେ। ଆ ପଛ ରୋଡ଼ଟାରେ ଆମର କେଉଁଝର ବସ୍ ସବୁ ଲାଗିଥିବ। କେଉଁଝର ଯୋଡ଼ା ବଡ଼ବିଲ ଏ ବସ୍ ସବୁ ଲାଗିଥିବ। ସେଇଟାକୁ ଦେଖେଇଦେବା ବର୍ତ୍ତମାନ। ଦେଖେଇ ଦେଇକି ଯିବା ସାହାରା ହୋଟେଲରେ ଆଜି ଖାଇବା। ଦେଖନ୍ତୁ, ଏଇଠୁ ଆରମ୍ଭ ହେଲା। ଏପଟେ ଲାଗି ସ୍ୱାସ୍ତିକ, ଟେନ୍ସା ଯୋଡ଼ା ବଡ଼ବିଲ। ଆଉ ଏପଟରେ ରାଜଗାଙ୍ଗପୁର, ସମ୍ବଲପୁର ସାଇଡ଼୍ ବସ୍ ଗୁଡ଼ା ଲାଗିଛି ସବୁ, ଝାରସୁଗୁଡ଼ା, ସୁନ୍ଦରଗଡ଼। ଏପଟରେ ଦେଖନ୍ତୁ କେଉଁଝର ଗାଡ଼ି ମୁଁ ସବୁ ଦେଖାଉଛି। ଏଇଠି ମା ବସ୍ ଲାଗିଛି ବଡ଼ବିଲ, ଅନିମା ଲାଗିଛି ଚମ୍ପୁଆ। ଏସବୁ ଡେ ଗାଡ଼ି ଗୁଡ଼ା ଏମିତି ଲାଇନ୍ କରି ଛିଡ଼ା କରିଦେଇଛନ୍ତି, ସେଥିପାଇଁ ଗାଡ଼ିଟା ଏତେ କ୍ଲିଅରଲି ଜଣାପଡ଼ୁନି। ଦେଖନ୍ତୁ, ଏଇଟା ବଲାଣି ଲାଗିଛି, ଏଇଟା ବି ମା, ତା ସାଙ୍ଗକୁ ସ୍ୱାସ୍ତିକ ଲାଗିଛି ବଡ଼ବିଲ ଯୋଡ଼ା, ତା ସାଙ୍ଗକୁ ସଂସ୍କାର ଲାଗିଛି ଲହୁଣୀପଡ଼ା ଜାମୁଣ୍ଡି ଯୋଡ଼ା ବଡ଼ବିଲ। ପୁରା ଟୋଟାଲ ଏଇ ରୋଡ଼ଟା ହେଉଛି ଏଇଟା ପୁରା ଟୋଟାଲ। ଏଇଟା ବି ଲାଗିଛି ସଂସ୍କାର ଲାଗିଛି, ଏଇଟା ବି ସେ ଯୋଡ଼ା ବଡ଼ବିଲ ଯିବ। ଏ ରୋଡ଼ଟା ପୁରା ହେଉଛି ଯୋଡ଼ା ବଡ଼ବିଲ କେଉଁଝର ଲାଇନ୍ ବସ୍। ତା କେଉଁଝର ଲାଇନ୍ ବସ୍ ପରେ ଏଇପଟରେ ଗଲେ ଏଗୁଡ଼ା ସବୁ ଟାଟା ଲାଇନ୍ ବସ୍ ଲାଗିବ। ଏଇଠୁ ଆ ପରେ କିଛି ସମୟ ପରେ ଆରମ୍ଭ ହେଇଯିବ ରାଇରଙ୍ଗପୁର, କରଞ୍ଜିଆ, ଯଶୀପୁର, ଟାଟା, ରାଞ୍ଚି, ଏଇପଟରେ ସବୁ ବସ୍।
ଗାଡ଼ି ଛାଡ଼ିକେ
ହଁ, ଗାଡ଼ି ସେଠି ଥୁଆ ହେଇଛି, ମୁଁ ଖାଇବି। ଆଉ ସାରା ହୋଟେଲକୁ ଯିବା ଖାଇବାକୁ, ଟିକେ ବୁଲୁଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ଲାଗିଛି।
ତୁମର ବାବୁ ନେଇଯାଇଛି ଏଇଟା ଆଉ ଡଲଫିନ୍ ମାଲିକ।
ହାଁ।
ଡଲଫିନ୍ ମାଲିକ ନେଇଯାଇଛି ଏଇଟା।
କୋଉଟା?
ଘର।
ଏଇଟା ଓ ଲିଲାଣ୍ଡ କାମ କରି ସର୍ଭିସ୍।
ବୋଲା ଗେଷ୍ଟ ଦରକାର, ନିହାତି ଦରକାର ପଡ଼ିବ।
ଏଇଟା ଓପନିଂ ହେଇଗଲା ପରେ ଏଇଟା ନିହାତି।
ନିହାତି ଦରକାର ନା।
ଏଠି ଦିନରେ ଗାଡ଼ି ରହିଲେ ଏଇଟା। ଏଇଟା ଦେଖନ୍ତୁ, ଏଇ ଟାଟା ରାଞ୍ଚି ଗାଡ଼ି ପଛରେ ଏଇଟା ଲିଲାଣ୍ଡର ସର୍ଭିସ୍ ସେଣ୍ଟର ହେବ। ଲିଲାଣ୍ଡ ବସ୍ ସବୁ, ଅଶୋକ ଲିଲାଣ୍ଡର ବସ୍ କାମ ପାଇଁକି ଏଇଟା ଏଠି ହେଉଛି। ଏପଟେ ସବୁ ଟାଟା ଗାଡ଼ି ଲାଗିଛି ଦେଖନ୍ତୁ, କେଉଁଝର, ଘଟଗାଁ ତାରିଣୀ, ତାରୁ ଟାଟା ରାଞ୍ଚି।
ଗାଡ଼ି ଗାଣ୍ଡି ବାଜିବ, ମିରର ଭାଙ୍ଗିଦେବ।
ଏପଟେ ଟୋଟାଲ ପୁରା ଟାଟା ରାଞ୍ଚି ଗାଡ଼ି ଲାଗିଛି ଦେଖନ୍ତୁ, ଟାଟା ରାଞ୍ଚି, ପାଟନା, ବିହାର। ଏଇପଟକୁ ଟିକେ ବୁଲିଗଲେ, ସେ ରୋଡ଼ଟା ଛାଡ଼ିଦେଲେ ଆମେ ଲାଷ୍ଟ ରୋଡ଼ଟା 2 ନମ୍ବର ରୋଡ଼କୁ ଆସିଗଲେ। 2 ନମ୍ବର ରୋଡ଼କୁ ଆସିଗଲେ ଆପଣ ଦେଖିବେ କ'ଣ ଆମର ସମ୍ବଲପୁର, ଝାରସୁଗୁଡ଼ା, ରାଜଗାଙ୍ଗପୁର, ଦେବଗଡ଼, ଆମର ସୁନ୍ଦରଗଡ଼, ଏଇ ସବୁ ରୁଟ୍କୁ ଏପଟରେ ବସ୍ ଲାଗିବ, ଲାଗିଛି। ଏପଟେ ତ ଲାଗିଛି ଦେଖନ୍ତୁ ସବୁ ଦୀଘା, କାନ୍ତି, ଏଗରା ବସ୍ ଲାଗିଛି, ଦେଖେଇଥିଲି ଆପଣଙ୍କୁ। ଏପଟରେ ସବୁ ଏଇ ରୁଟ୍ଟା ପୁରା ହେଉଛି, ଏଇ ରୋଡ଼ଟା ହେଉଛି ଆମର ସମ୍ବଲପୁର। ଏଇଟା ଡାଫୋଡିଲ୍ ଲାଗିଛି, ଶିବମ। ଏଇଟା ଯିବ କେଉଁଠିକି? ଏଇଟା ସମ୍ବଲପୁର, ହୀରାକୁଦ, ବୁର୍ଲା ଏଇପଟକୁ ଯିବ। ଆମେ ଏବେ ଯିବା ସାହାରା ହୋଟେଲ ଆଡ଼କୁ ଯିବା, ସାହାରା ହୋଟେଲକୁ ଯିବା। ସାହାରା ହୋଟେଲରେ ଖାଇବା ଅଛି। ଏଇ ଯେଉଁ ବିଲ୍ଡିଂଟା ତିଆରି ହେଉଛି, ଏଇଟା ଅଶୋକ ଲିଲାଣ୍ଡର ମାନେ ସର୍ଭିସ୍ କାମ, ସର୍ଭିସ୍ ପାଇଁକି ତିଆରି ହେଉଛି ସୋରୁମ୍ଟା। କେବଳ ଅଶୋକ ଲିଲାଣ୍ଡ ଗାଡ଼ିର ହେବ କାମ। ଯେହେତୁ ପ୍ରାୟ ଓଡ଼ିଶା ବସ୍ ସବୁ ଅଶୋକ ଲିଲାଣ୍ଡ କମ୍ପାନୀର, ସେଥିପାଇଁ କି ଟାଟା କମ୍ପାନୀର ଖୁବ୍ କମ୍ ଗାଡ଼ି ଅଛି। କିନ୍ତୁ ଅଶୋକ ଲିଲାଣ୍ଡର ପ୍ରାୟ ବସ୍ 80 ଭାଗ କି 90 ଭାଗ ବସ୍ ହେଉଛି ଆମର ଅଶୋକ ଲିଲାଣ୍ଡ, ଆଉ 20 ଭାଗ ଟାଟା କି ଭାରତ ବେଞ୍ଜ ହେଉ କି ଆଇଚର ହେଉ, ଏଇସବୁ ଜିନିଷ, ଏଇସବୁ କମ୍ପାନୀର। ଏପଟେ ଲାଗିଛି ଦେଖନ୍ତୁ, ଏଇଟା ପିଙ୍କି ଲାଗିଛି, ବୋରା ସମ୍ବର କିଙ୍ଗ, ନୂଆପଡ଼ା, ରାଜଖରିଆର ଯିବ। ଏଇଟା 2 ନମ୍ବର ରୋରେ ଲାଗିଛି। ତା ସାଙ୍ଗକୁ ଶ୍ରୀରାମ ଲାଗିଛି, ବରଗଡ଼ ଯିବ। ଏଇଟା କ୍ରାଉନ୍ ଲାଗିଛି ଏପଟେ। ରାଉରକେଲା ଗାଡ଼ି ସବୁ ଏଇପଟରେ ଲାଗିଛି, ରାଉରକେଲା। ଏ ଟୋଟାଲ ବସ୍ ସବୁ ଲାଗିଛି, ଏସବୁ ରାଉରକେଲା ଲାଇନ୍। ଏଇଟା ଟୋଟାଲ 2 ନମ୍ବର ରୋ ଦେଖନ୍ତୁ। ଫାଷ୍ଟ ରୋ ଯିବି। ଏପଟରେ ସବୁ ଟୋଟାଲ ମାନେ ପଶ୍ଚିମ ଓଡ଼ିଶା ଗାଡ଼ି ବେଶୀ। ଆମେ ଯିବା ବର୍ତ୍ତମାନ ଫାଷ୍ଟ ରୋକୁ। ଫାଷ୍ଟ ରୋରେ ଏସବୁ ପ୍ରାୟ ଏପଟରେ ଦକ୍ଷିଣ ଓଡ଼ିଶାକୁ ବେଶୀ ଗାଡ଼ି ଛାଡ଼େ ଏଠି, ସାଉଥ ଓଡ଼ିଶାକୁ ଆମର ଯେମିତି ହଉ ବ୍ରହ୍ମପୁର ହଉ, ରାୟଗଡ଼ା ହଉ କି ଗଜପତି ହଉ, ଗଞ୍ଜାମ ଏଇପଟକୁ, ଫୁଲବାଣୀ, ମାଧପୋଲା, ଦଶପୁର, ମାଧପୁର, ଦଶପଲ୍ଲା, ଏଇ ସବୁ ଆଡ଼କୁ ଏପଟରେ ବେଶୀ ଗାଡ଼ି ଛାଡ଼େ। କଣ୍ଟିଲୋ, ନୀଳମାଧବ, ଫିଳମାଧବ ଏଇପଟରେ ଦେଖନ୍ତୁ। ଏଇଟା ରାଜଖରିଆ ରୋଡ଼, ପଦମପୁର, ସୋହେଲା, ବରଗଡ଼, ସମ୍ବଲପୁର। ଏଠି ଗୋଟେ ଗାଡ଼ି ଲାଗିଛି, ମା ମଙ୍ଗଳା। ଏଇଟା ଶ୍ରୀରାମ ଲାଗିଛି, ବଲାଙ୍ଗୀର, ସୋନପୁର, ପଶ୍ଚିମ ଓଡ଼ିଶା ଗାଡ଼ି ସବୁ। ଏଇଟା ଉଲୁଣ୍ଡା, ସୋନପୁର, ରାଜଖରିଆ, କଣ୍ଟାବାଞ୍ଜି, ଏପଟେ ସବୁ ବଲାଙ୍ଗୀର, ବହୁତ ବଲାଙ୍ଗୀର ଗାଡ଼ି ଏପଟରେ ବେଶୀ ଲାଗିଛି, ବଲାଙ୍ଗୀର, ବହୁତ ସୋନପୁର।
ଏଇଠୁ ଆଡ଼କୁ ଲାଗିଲା ବେଙ୍ଗଲ ଗାଡ଼ି। ସେପଟଟା ଟୋଟାଲଟା ହେଉଛି କାଲକାଟା ଗାଡ଼ି। ଆଉ ସେପଟ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ଟୋଟାଲ କାଲକାଟା ଗାଡ଼ି। ଏ ଯେଉଁ ମଳୟ ଠିଆ ହେଇଛି, ଏଇଟା ବାଲେଶ୍ୱର ଯିବ। ସେଇକରେ ଶ୍ୟାମସୁନ୍ଦର ବାଲିଆପାଳ ବାଲେଶ୍ୱର ଯିବ। ଏଇଟା ବାଙ୍କ ବିହାରୀ ଲାଗିଛି ଦେଖନ୍ତୁ, ଏଇଟା ଯିବ କୋଲକାତା। ଏଇଟା ଅନ୍ନପୂର୍ଣ୍ଣା କାଳିପଡ଼ା ବାଲିଆପାଳ ବାଲେଶ୍ୱର। ତା ସବୁ ଶିବମ ଲାଗିଛି, ଯିବ କୋଲକାତା। ଏଇପଟେ ଯେତିକ ଗାଡ଼ି ଲାଗିଛି ଟୋଟାଲ ଦେଖନ୍ତୁ, ଏସବୁ ଏପଟେ ଲାଗିଛି। ରାଇରଙ୍ଗପୁର ଗାଡ଼ି କିଛି ଲାଗିଛି ରାଇରଙ୍ଗପୁର। ଏଇପଟ ସାଇଡ଼ଟା ଦେଖନ୍ତୁ, ଏଇ ଯେଉଁ ଆର୍ଯ୍ୟଭଟ୍ଟ ଲାଗିଛି, ଏଇ ସାଇଡ଼ଟା ହେଉଛି ରାଇରଙ୍ଗପୁର ବାରିପଦା କରଞ୍ଜିଆ ଲାଇନ୍। ଆଉ ଏପଟେ ଲେଫ୍ଟ ସାଇଡ଼ରେ ଯେଉଁ ଲାଗିଛି ଦେଖନ୍ତୁ, ରିଲାଏନ୍ସ ଗ୍ରାଣ୍ଡ, ଏ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଟୋଟାଲ ଲାଗିଛି। ଏ ଯିବ କେଉଁଠିକି? ସବୁ କାଲକାଟା। ଆଉ ଏ ବସ୍ର ସବୁ ଆମର ପଛପଟରେ ପୁରା ଦୋକାନ ହୋଟେଲ ଫୋଟେଲ ହେଇଛି। ଆଉ କିଛି ଦିନ ପରେ ତ ଇନାଗୁରେସନ୍ ଅଛି। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କ ସପୋର୍ଟରେ ମୋ ଚ୍ୟାନେଲ୍ ଆଜି ଏତିକି ଆଗକୁ ବଢ଼ିପାରିଛି। ଆପଣମାନେ ଯଦି ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓକୁ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା ହିଁ ମୁଁ ଆଗକୁ ବଢ଼ିପାରିବି। ଆଉ ଏମିତି ଆପଣଙ୍କୁ ସବୁ ଭିଡ଼ିଓ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଥିବି। ଆପଣମାନେ ଯେତେ ମୋତେ ଭଲ ପାଇବା ଦେବେ, ମୁଁ ସେମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ କରିପାରିବି ବୋଲିକି ଆପଣମାନଙ୍କ ପାଇଁ ମୁଁ ଭାବୁଛି। ଆପଣଙ୍କୁ ମୋ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ମୁଁ ଆପଣଙ୍କୁ ବରମୁଣ୍ଡା ଷ୍ଟାଣ୍ଡ ବିଷୟରେ ଥରେ କହିଥିଲି, କାଲକାଟା ବସ୍ କେଉଁଠି ଲାଗୁଛି। ଆଜି ଜଣେ ଭାଇ ଦେଇଥିଲେ, କହିଥିଲେ ଯେ ଯୋଡ଼ା ବଡ଼ବିଲ ବସ୍ କେଉଁଠି ଲାଗୁଛି। 3 ନମ୍ବର ରୋରେ ଆପଣ ବରମୁଣ୍ଡା ଷ୍ଟାଣ୍ଡକୁ ଯଦି ଏଣ୍ଟ୍ରି କରୁଛନ୍ତି, ଯେଉଁଟା ନୂଆ ବସଷ୍ଟାଣ୍ଡ ହେଇଛି, 3 ନମ୍ବର ଲାଇନ୍କି ଯିବେ, ଲେଫ୍ଟ ସାଇଡ଼୍ରେ ଦେଖିବେ ସବୁ ଯୋଡ଼ା ବଡ଼ବିଲ ବସ୍ ଲାଗିଥିବ। ଯୋଡ଼ା ବଡ଼ବିଲ, କେଉଁଝର, ବଲାଣି, କୋଇଡ଼ା, ଟେନସା, ଏସବୁ ଗାଡ଼ି। ଏଇଟା ହେଉଛି ସେ ନୂଆ ବସଷ୍ଟାଣ୍ଡର ଏକ୍ଜିଟ୍ ପଏଣ୍ଟ, ମାନେ ଯେଉଁ ପଟରେ ଗାଡ଼ି ଗୁଡ଼ା ବାହାରୁଛି ସେଇ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛି। ସେଇଠି ଭିଡ଼ିଓଟା। ଏଇଥିରେ ହେଇଗଲାଣି ଦେଢ଼ ମାସ। କ'ଣ ମୁଁ ତ ଭେଟ ପାଉନି, ଆଉ ମୁଁ କ'ଣ କରିବି? ଏ 5ଟା 15 ଏଇଟା ଭିଡ଼ିଓ କରୁଛି। ନାଇଁ, ଏଇପଟେ ସବୁ ବାହାରିବ, ଏମିତି ଲାଗିଥିବ ଲାଇନ୍, ଦେଖୁନାହାନ୍ତି। ଥିବେ କେଉଁଠି ଖାଇବା ପିଇବାକୁ ଯାଇଥିବେ, ଦେଖନ୍ତୁ। ଜୟ ଜଗନ୍ନାଥ, ନମସ୍ତେ। ଏବେ ଭିଡ଼ିଓ ଟିକେ ସମାପ୍ତ କରୁଛି।